ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 12 ମେ ବୁଧବାର।
ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ।
ନମ୍ବର 1, ଓଡ଼ିଶାରେ ସାତୋଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଡିଆର୍ଡିଓ। ଓଡ଼ିଶାରେ ହେବ ସାତୋଟି ଅକ୍ସିଜେନ୍ ପ୍ଲାଣ୍ଟ। ଏସବୁ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବ ଡିଆର୍ଡିଓ। ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼ ଏବଂ କୋରାପୁଟରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଅକ୍ସିଜେନ୍ ପ୍ଲାଣ୍ଟର କେବଳ ସିଭିଲ୍ ଏବଂ ଇଲେକ୍ଟ୍ରିକାଲ କାମ ଏନ୍ଏଚ୍ଏଆଇ କରିବ। ସମସ୍ତ ପ୍ଲାଣ୍ଟ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇସାରିଥିବାର ସୂଚନା ମିଳିଛି। ବୌଦ୍ଧ ଏବଂ କଟକରେ କାମ ଆରମ୍ଭ ହୋଇସାରିଥିବା ନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି। ମହାମାରୀ କରୋନାରେ ଗୁରୁତର ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ପାଇଁ ଇଞ୍ଜେକ୍ସନ ସଞ୍ଜୀବନୀ ସଦୃଶ ହୋଇଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଅକ୍ସିଜେନ୍ ପହଞ୍ଚାଇଛି ଓଡ଼ିଶା। ଏବେ ଆଉ ସାତୋଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଓଡ଼ିଶା ସମେତ ଦେଶରେ ଦେଖାଦେଇଥିବା ଅକ୍ସିଜେନ୍ ଅଭାବ ବହୁ ମାତ୍ରାରେ ଦୂର ହେବ। ନମ୍ବର 2, ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନିଷ୍ପତ୍ତି ଜୁନ୍ ପରେ। ଦେଶରେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଭୟାନକ ସଂକ୍ରମଣ ସ୍ଥିତିକୁ ଦେଖି ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବୋର୍ଡ଼ ପକ୍ଷରୁ କୁହାଯାଇଛି, ଏ ସମ୍ପର୍କରେ ଜୁନ୍ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସିବିଏସ୍ଇର ଜଣେ ଅଧିକାରୀ କହିଛନ୍ତି, ଯଦି ଦେଶରେ କୋଭିଡ ପରିସ୍ଥିତି ଅଧିକ ଖରାପ ଆଡ଼କୁ ଗତି କରେ, ତେବେ ଦଶମ ଶ୍ରେଣୀ ଭଳି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମୂଲ୍ୟାୟନ ପଦ୍ଧତି ଅନୁସରଣ କରାଯାଇପାରେ। ତେବେ ତାହା ଏବେଠାରୁ କହିବା କଷ୍ଟକର। ଯଦି ଜୁଲାଇରେ ପରୀକ୍ଷା ସମ୍ଭବ ନ ହୁଏ, ତେବେ ପରୀକ୍ଷା ପାଇଁ ଆଉ ବିଳମ୍ବ କରାଯିବ ନାହିଁ। କାରଣ ପରୀକ୍ଷା ପରିଚାଳନାଠାରୁ ଖାତା ଦେଖା ଏବଂ ଫଳାଫଳ ପ୍ରକାଶ ଆଦି ପାଇଁ ଅତି କମ୍ରେ ଏକ ମାସ ସମୟ ଲାଗିଥାଏ। ନମ୍ବର 3, ଆରବ ସାଗରରେ ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ତୌକତେ। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଆଗାମୀ କିଛି ଦିନ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏ ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ମଧ୍ୟ ଏହି ବାତ୍ୟା ସୃଷ୍ଟି ହେଉଥିବାର ସ୍ପଷ୍ଟ କରିଛି। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ତାହାର ନାମ ରଖାଯିବ ତୌକତେ। ମିଆଁମାର ପକ୍ଷରୁ ଏହାର ନାମକରଣ କରାଯାଇଛି। ଆରବ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରୁ ଗୁରୁବାରଠାରୁ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଆଦି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 4, 10,000ରେ ଲାଗିଲା ବ୍ରେକ୍। ଦୈନିକ ସଂକ୍ରମଣ 9000 ତଳକୁ ଖସିଲା। ଓଡ଼ିଶାରେ ଲଗାତାର 5 ଦିନ ଧରି ଦୈନିକ କରୋନା ସଂକ୍ରମଣ 10,000 ଉପରେ ରହିଥିବା ବେଳେ ଶେଷରେ ଏଥିରେ ବ୍ରେକ୍ ଲାଗିଛି। ଗତକାଲି ଆସିଥିବା ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 9793 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଆଉ 18 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, କଳାହାଣ୍ଡି, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବୌଦ୍ଧ, ଦେବଗଡ଼, ଗଜପତି, ମାଲକାନଗିରି ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 5, ମେ 26ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଚଳିତ ମାସ 26 ତାରିଖରେ ଦୃଶ୍ୟମାନ ହେବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। 2019 ଜାନୁଆରୀ 21 ତାରିଖ ପରବର୍ତ୍ତୀ ସମୟରେ ଏହା ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଗ୍ରହଣ ସମୟରେ ଚନ୍ଦ୍ର ଲୋହିତ ହଳଦିଆ ରଙ୍ଗ ଦେଖାଯାଉଥିବାରୁ ଏହାକୁ ବ୍ଲଡ୍ ମୁନ୍ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଚନ୍ଦ୍ର ପୃଥିବୀର ଅତି ନିକଟତର ହେଉଥିବାରୁ ସେହିଦିନ ସୁପର ମୁନ୍ ମଧ୍ୟ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ଏବଂ ପଶ୍ଚିମ ଆମେରିକାର କିଛି ଭାଗ, ପଶ୍ଚିମ ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ପୂର୍ବ ଏସିଆର ନାଗରିକମାନେ ଏହି ସୁପର ବ୍ଲଡ୍ ମୁନ୍ ଦେଖିବାକୁ ପାଇବେ। ଚନ୍ଦ୍ରର ପୂର୍ଣ୍ଣଗ୍ରହଣ ମାତ୍ର ସମୟ 15 ମିନିଟ୍ ରହିବ। ନମ୍ବର 6, ଆଜି କାଳବୈଶାଖୀ ସମ୍ଭାବନା। ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଆଦି ରହିଛି। ସେହିପରି କାଳବୈଶାଖୀ ଏବଂ ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଆଦି ରହିଛି। ଏଥିସହିତ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଏବଂ ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 7, ପୁରୀ ଚନ୍ଦନ ଯାତ୍ରାରେ ଜାରି ହେବ 144 ଧାରା। ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ଗତକାଲି ବସିଥିବା ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ 144 ଧାରା ଲାଗୁ କରାଯାଇ ଚନ୍ଦନ ଯାତ୍ରା କରାଯିବ।
ସୀମିତ ସଂଖ୍ୟକ ଅର୍ଥାତ୍ 50ରୁ 70 ଜଣ ସେବାୟତଙ୍କୁ ନେଇ ଯାତ୍ରା କରାଯିବ। ସେବାୟତଙ୍କୁ ଟେଷ୍ଟ କରାଯିବ। ନେଗେଟିଭ୍ ଥିବା ସେବାୟତଙ୍କୁ ଅନୁମତି ମିଳିବ। ଉଭୟ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ବେଳେ 144 ଧାରା ଜାରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦର୍ଶନ ପାଇଁ ଗଣମାଧ୍ୟମକୁ ଚନ୍ଦନ ଯାତ୍ରାର ଲାଇଭ୍ ଫିଡ୍ ଦିଆଯିବାକୁ ବ୍ୟବସ୍ଥା ହୋଇଛି। ଗତକାଲି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ତେବେ କୋଭିଡ କଟକଣା ମଧ୍ୟରେ ଚନ୍ଦନ ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ନମ୍ବର 8, 16 ଯାଏଁ ଛଅ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ଯାତ୍ରୀ ହେଉନଥିବାରୁ ଦୈନିକ ଚଳାଚଳ କରୁଥିବା ଆଉ ଛଅ ଯୋଡ଼ା ମେମୁ ବା ପାସେଞ୍ଜର ଟ୍ରେନ୍କୁ 16 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଏବଂ କୋଭିଡ ସଂକ୍ରମଣ ସଂଖ୍ୟା ବୃଦ୍ଧିର ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ପୂର୍ବୋତ୍ତର ରେଳପଥ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଉକ୍ତ ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, କଟକ ଭଦ୍ରକ କଟକ ସ୍ୱତନ୍ତ୍ର ଟ୍ରେନ୍, କଟକ ପାରାଦୀପ କଟକ ବିଶେଷ ଟ୍ରେନ୍, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍ ଏବଂ ବିଶାଖାପାଟଣା ରାୟପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍। ନମ୍ବର 9, ଶ୍ରୀଲଙ୍କାରେ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ଖେଳିବ ଟିମ୍ ଇଣ୍ଡିଆ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ନେଇ ଘୋଷଣା କରିଛନ୍ତି, ଯାହାପରେ ଏହି ସିରିଜ୍କୁ ନେଇ ଉତ୍ସାହ ବଢ଼ିଯାଇଛି। ଏହି ସିରିଜ୍ ଜୁଲାଇର ଦ୍ୱିତୀୟ ଭାଗରେ ଖେଳାଯାଇପାରେ। ଏହି ଗସ୍ତରେ ଉଭୟ ଟିମ୍ ଇଣ୍ଡିଆ ମଧ୍ୟରେ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ର ଆୟୋଜନ ହେବ। ଏହି ଗସ୍ତ ପାଇଁ ଜୁଲାଇ ପ୍ରଥମ ସପ୍ତାହରେ ଭାରତୀୟ ଟିମ୍ ଶ୍ରୀଲଙ୍କାରେ ପହଞ୍ଚିବ। ଗାଙ୍ଗୁଲି ଆଗରୁ ହିଁ ସ୍ପଷ୍ଟ କରିସାରିଛନ୍ତି ଯେ ଏହି ଗସ୍ତରେ କେବଳ ସୀମିତ ଓଭର ବିଶେଷଜ୍ଞ ଖେଳାଳିଙ୍କ ଟିମ୍ ହିଁ ଯିବ ଏବଂ ଇଂଲଣ୍ଡ ଗସ୍ତ କରିଥିବା ଟିମ୍ର କୌଣସି ସଦସ୍ୟ ଏଥିରେ ସାମିଲ ହେବେ ନାହିଁ। ଅର୍ଥାତ୍ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ ଏବଂ ଲୋକେଶ ରାହୁଲଙ୍କ ଭଳି ଆଗଧାଡ଼ିର ଖେଳାଳି ଶ୍ରୀଲଙ୍କା ଗସ୍ତରେ ଯିବେ ନାହିଁ। ନମ୍ବର 10, କରୋନା ଲଢ଼େଇରେ ଟ୍ୱିଟର ଭାରତକୁ ଦେଲା 15 ମିଲିୟନ ଡଲାର। କରୋନା ଦ୍ୱିତୀୟ ଲହର ସହିତ ଏବେ ଭାରତ ଲଢ଼ୁଥିବା ବେଳେ ଏବେ ଲଢ଼େଇରେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛି ମାଇକ୍ରୋ ବ୍ଲଗିଂ କମ୍ପାନୀ ଟ୍ୱିଟର। ପୂର୍ବରୁ ଭାରତକୁ ଅନେକ ଦେଶ ଆର୍ଥିକ ସହାୟତା ସହିତ କରୋନା ଚିକିତ୍ସା ପାଇଁ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେଇଥିବା ବେଳେ ଏବେ ଟ୍ୱିଟର ଭାରତକୁ 15 ମିଲିୟନ ଡଲାର ଦେଇଛି। ସୋମବାର ଟ୍ୱିଟର ସିଇଓ ଜ୍ୟାକ୍ ପ୍ୟାଟ୍ରିକ୍ ଡର୍ସି ଟ୍ୱିଟ୍ କରି କହିଛନ୍ତି ଯେ ଏହି ଅର୍ଥ ତିନୋଟି ବେସରକାରୀ ସଂସ୍ଥା କେୟାର, ଏଡ୍ ଇଣ୍ଡିଆ ଏବଂ ସେବା ଇଣ୍ଟରନ୍ୟାସନାଲ ୟୁଏସ୍କୁ ପ୍ରଦାନ କରାଯାଇଛି। କେୟାରକୁ 10 ମିଲିୟନ ଡଲାର ଦିଆଯାଇଥିବା ବେଳେ ଏଡ୍ ଇଣ୍ଡିଆ ଏବଂ ସେବା ଇଣ୍ଟରନ୍ୟାସନାଲ ୟୁଏସ୍କୁ 2.5 ମିଲିୟନ ଡଲାର ଲେଖାଏଁ ଦିଆଯାଇଛି। ନମ୍ବର 11, 400 ନକ୍ସଲ କରୋନାରେ ଆକ୍ରାନ୍ତ, 10 ଜଣଙ୍କ ମୃତ୍ୟୁ। ଛତିଶଗଡ଼ରେ କରୋନା ଭାଇରସ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ପ୍ରତିଦିନ ହଜାର ହଜାର କରୋନା ମାମଲା ସାମ୍ନାକୁ ଆସୁଛି। ଏଥିସହିତ ଅନେକ ସଂକ୍ରମିତ ରୋଗୀ ମଧ୍ୟ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ତେବେ କରୋନା ସଂକ୍ରମଣ ନକ୍ସଲକୁ ଶିକାର କରିଥିବାର ଜଣାପଡ଼ିଛି। ଛତିଶଗଡ଼ର ଦଣ୍ଡକାରଣ୍ୟ ଜଙ୍ଗଲରେ 10 ନକ୍ସଲଙ୍କର କରୋନାରେ ମୃତ୍ୟୁ ହୋଇଛି। ଏସବୁ ନକ୍ସଲଙ୍କ ସୋମବାର ଦିନ ଅନ୍ତିମ ସଂସ୍କାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପାଖାପାଖି 400 ନକ୍ସଲ କରୋନାରେ ସଂକ୍ରମିତ ହୋଇଛନ୍ତି। ଦାନ୍ତେୱାଡ଼ାର ଏସ୍ପି ଅଭିଷେକ ପଲ୍ଲବ ଏହି ସୂଚନା ଦେଇଛନ୍ତି। ନକ୍ସଲ 20 ଦିନ ତଳେ ସୁକମା ଏବଂ ବିଜାପୁର ଜଙ୍ଗଲରେ ବଡ଼ ବୈଠକ କରିଥିଲେ। ବୈଠକରେ 500ରୁ ଅଧିକ ନକ୍ସଲ ସାମିଲ ହୋଇଥିଲେ। ନମ୍ବର 12, ଝାରସୁଗୁଡ଼ାରେ ନିର୍ମାଣ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲଠାରେ 10,000 ଶଯ୍ୟା ଏବଂ 20ଟି ଭେଣ୍ଟିଲେଟର ଆଇସିୟୁ ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜଣାଇଛନ୍ତି। ବିଭିନ୍ନ ଜନପ୍ରତିନିଧି, ବିଧାୟକ, ସାଂସଦ ଏବଂ ଜନସାଧାରଣଙ୍କ ଦାବି ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାପାଳ ଝାରସୁଗୁଡ଼ାଠାରେ ଥିବା କୋଭିଡ ହସ୍ପିଟାଲରେ 20ଟି ଭେଣ୍ଟିଲେଟର ଆଇସିୟୁ ବେଡ୍ ବୃଦ୍ଧି କରିବା ପାଇଁ ବନ୍ଧବାହାଲଠାରେ ଏକ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, 20ଟି ଭେଣ୍ଟିଲେଟର ଆଇସିୟୁ ବେଡ୍ ସ୍ଥାପନ କରିବା ସହିତ ଏହାକୁ ଏକ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପରିଚାଳନା ଦାୟିତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 16 ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର୍ ପରୀକ୍ଷାଗାର। ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 16ଟି ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର୍ ପରୀକ୍ଷାଗାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ଗତକାଲି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୋଭିଡ ଲଢ଼େଇରେ ରୋଗୀର ଶୀଘ୍ର ପରୀକ୍ଷା ସଂକ୍ରମଣକୁ ରୋକିବାରେ ବିଶେଷ ଗୁରୁତ୍ୱ ବହନ କରେ। ରାଜ୍ୟର 16ଟି ଜିଲ୍ଲା ଯଥା ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଏବଂ ବରଗଡ଼ର ସଦର ମହକୁମାରେ ଗୋଟିଏ ଗୋଟିଏ ଆରଟିପିସିଆର୍ ଟେଷ୍ଟ ସେଣ୍ଟର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 14, ବଦଳିଲା ଜଙ୍ଗଲ ବିଭାଗର ନାମ। କୋଭିଡ ସଂକ୍ରମଣରୁ ରାଜ୍ୟବାସୀଙ୍କୁ ବଞ୍ଚାଇବାକୁ ସଂକଳ୍ପ ନେଲେ ସରକାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସମସ୍ତଙ୍କୁ ଯେପରି କୋଭିଡ ଟିକାକରଣ କରାଯାଇପାରିବ, ସେ ନେଇ ସରକାର ସଂକଳ୍ପ ନେଇଛନ୍ତି। ଏଥିସହିତ କ୍ୟାବିନେଟ୍ରେ ମୋଟ ଗୋଟିଏ ସଂକଳ୍ପ ଏବଂ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଜଳବାୟୁ ପରିବର୍ତ୍ତନ ଜନିତ ଦୁର୍ବିପାକ ଲଗାତାର ଲାଗି ରହିଛି। ସୁସ୍ଥ ଏବଂ ନିର୍ମଳ ପରିବେଶ ଯୋଗାଇବା ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ସରକାର ଜଙ୍ଗଲ ଏବଂ ପରିବେଶ ବିଭାଗର ନାମ ପରିବର୍ତ୍ତନ କରିଛନ୍ତି। ଏଣିକି ବିଭାଗର ନାମ ହେଲା ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ। ଜଙ୍ଗଲ ବିଭାଗର ଏହି ପ୍ରସ୍ତାବକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି।
ନମ୍ବର 15, ଦେଖିବା ଶେଷ ଖବର। ଏହି ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ କରୋନା ସଂକ୍ରମଣ ଆଶଙ୍କା ଅଧିକ। ମହାମାରୀ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଦୈନିକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବେ Council of Scientific and Industrial Research ଆଶ୍ଚର୍ଯ୍ୟ କରିବା ଭଳି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଲୋକମାନଙ୍କର ବ୍ଲଡ୍ ଗ୍ରୁପ୍ ଏ, ବି କିମ୍ବା ବି, ସେମାନେ କରୋନାରେ ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ରହିଛି। ଅନ୍ୟ ବ୍ଲଡ୍ ଗ୍ରୁପ୍ର ଲୋକଙ୍କ ଅପେକ୍ଷା ଏ ବି କିମ୍ବା ବି ବ୍ଲଡ୍ ଗ୍ରୁପ୍ ପ୍ରତି କରୋନା ଅତି ସମ୍ବେଦନଶୀଳ ବୋଲି ସିଏସ୍ଆଇଆର୍ ସର୍ଭେରୁ ଜାଣିବାକୁ ପାଇଛି।